ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ପିରିୟଡ଼ର 4 ଦିନରେ ଆମେ ଯେଉଁ ଶୁଦ୍ଧ ସ୍ନାନ କରୁଛେ, ତ ତାପରେ ଆମେ ଘର ଠାକୁର ପୂଜା କରିବା ଏବଂ ମନ୍ଦିର ଯିବା ଉଚିତ ନା ଅନୁଚିତ। ତା ଛଡ଼ା ଆପଣମାନଙ୍କର ଆହୁରି ମଧ୍ୟ କୋଶ୍ଚିନ୍ ରହିଛି ଯେ ପିରିୟଡ଼ ସମୟରେ ଯଦି ଛୋଟ ପିଲା ଠାକୁର ପୂଜା କରୁଛନ୍ତି, ତ ଠାକୁରଙ୍କ ବାସନ ଆମେ ମାଜିକି ତାଙ୍କୁ ଦେଇପାରିବୁ କି ନାହିଁ? ପିରିୟଡ଼ରେ ଯେଉଁ 3 ଦିନ ଆମେ ବାରଣାରେ ରହୁଛୁ, ଯେଉଁ ଘରେ ଆମକୁ ରୋଷେଇ କରିବାକୁ ପଡ଼ୁଛି, ତ ଚତୁର୍ଥ ଦିନ ଯେତେବେଳେ ଆମେ ଶୁଦ୍ଧ ସ୍ନାନ କରୁଛୁ, ସେଇ ବଳକା ଖାଦ୍ୟକୁ ଆମେ ରଖିବୁ ନା ଫୋପାଡ଼ିବୁ? ତ ବହୁତ କିଛି କୋଶ୍ଚିନ୍ ରହିଛି ମାନେ ଏସବୁ ଭିତରେ। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓରେ ତାର ଆନ୍ସର୍ ଦେବା ପାଇଁ ଏବଂ ଆପଣଙ୍କ ମନରେ ଯାହା ଯାହା ବି କିଛି ଡାଉଟ୍ ରହିଛି, ତାକୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ବୁଝିହେଲା? ତ ପ୍ରଥମ କଥା ହେଉଛି, ଗୋଟେ ନାରୀଟି ଋତୁମତୀ ହେଲା ପରେ ତା ଶରୀରରେ ଶୁଦ୍ଧତା ଆସିଥାଏ, ପୂର୍ଣ୍ଣତା ଆସିଥାଏ। ଗୋଟେ ନାରୀ ଗୋଟେ ସମ୍ପୂର୍ଣ୍ଣତା ଆସିଥାଏ। ଯେଉଁ ନାରୀ ଦେଖିବେ ତାଙ୍କ ଜୀବନରେ ପିରିୟଡ଼ ହେଇପାରୁନାହାନ୍ତି, ସେମାନଙ୍କ ଜୀବନ ବହୁତ କଷ୍ଟକର। ବହୁତ ଏମିତି ଲେଡ଼ିଜ୍ ଅଛନ୍ତି ଯେଉଁମାନେ କି ହେଇପାରୁନି, ବୁଝିପାରିଲେ ନା? ତେଣୁ ଯେଉଁ ନାରୀମାନେ 3 ଦିନ ବାରଣରେ ରହିଥାନ୍ତି, ତାର ମଧ୍ୟ ଶାସ୍ତ୍ରୀୟ ନିୟମ ରହିଛି। କ'ଣ କ'ଣ ରହିଛି ସେଇଟା ବି ଆପଣ ଜାଣି ରଖନ୍ତୁ। ତ ପ୍ରଥମ ଦିନ ଯେଉଁ ପିରିୟଡ଼ ହୁଅନ୍ତି, ସେଦିନ ଚାଣ୍ଡାଳୀ ବୋଲି କୁହାଯାଏ। ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ, ମାନେ ବ୍ରହ୍ମହତ୍ୟା ଯେଉଁ ଦୋଷ ଲାଗିଥାଏ, ତାର ସେ ଭାଗିଦାରୀ ହୋଇଥାନ୍ତି। ଏବଂ ତୃତୀୟ ଦିନ ବ୍ରହ୍ମହତ୍ୟା ପାପର ଅଧା ଭାଗି ହୋଇଥାନ୍ତି। ବୁଝିପାରିଲେ? ପ୍ରଥମ ଦିନ ହେଉଛି ଚାଣ୍ଡାଳୀ, ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ ବା ବ୍ରହ୍ମହତ୍ୟା ପାପର ପୁରା ଭାଗିଦାରୀ ହୋଇଥାନ୍ତି ଏବଂ ତୃତୀୟ ଦିନ ବ୍ରହ୍ମହତ୍ୟା ପାପର ଅଧା ଭାଗ, ମାନେ ଅଧା ଭୋଗ କରିଥାନ୍ତି। କ୍ଲିଅର ହେଇଗଲେ? ତେଣୁକରି 3 ଦିନ ପର୍ଯ୍ୟନ୍ତ ନିୟମରେ ରହି ଚତୁର୍ଥ ଦିନ ଶୁଦ୍ଧ ସ୍ନାନ କରିବା ପରେ ସେମାନେ ଶୁଦ୍ଧ ହୋଇଥାନ୍ତି। ଏବଂ ଶୁଦ୍ଧ ହୋଇଥାନ୍ତି ମାନେ କ'ଣ ସବୁ କାମ କରିବେ? ଦେବ ପୂଜା ମାନେ ପୂଜାପୂଜି କାମ କିଛି କରିପାରିବେନି। ଚତୁର୍ଥ ଦିନ ଶୁଦ୍ଧ ସ୍ନାନ କରିବା ପରେ ନିଜ ପରିବାର ପାଇଁ ରୋଷେଇ ପ୍ରସ୍ତୁତ କରିଥାନ୍ତି। ସେଇଦିନ ହିଁ ସେମାନେ ରୋଷେଇ କରିଥାନ୍ତି ଏବଂ ପରିବାର ସମସ୍ତ ସଦସ୍ୟ ଖାଇଥାନ୍ତି। ବୁଝିପାରିଲେ? କିନ୍ତୁ ସମସ୍ତଙ୍କ ଘରେ ସେ ସବୁ ନିୟମ ଲାଗୁନାହିଁ। ବେଶୀ ଦେଖିବେ ଆପଣ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣ ପଳେଇବେ, ସେପଟେ ବହୁତ ନୀତି ନିୟମ। ଏଥିପାଇଁ 3 ଦିନ ସେମାନେ ବାରଣାରେ ପୁରା ରହିଥାନ୍ତି ଏବଂ 3 ଦିନ ଦିନ ମୁଣ୍ଡ ଧୋଇକି ସେମାନେ ରୋଷେଇ କାମ କରିଥାନ୍ତି, କିନ୍ତୁ 3 ଦିନ ବାରଣାରେ ସେମାନେ ରହିଥାନ୍ତି। କିନ୍ତୁ ଆମ ଏପଟ କଥା କହୁଛି, ଆମେ ପୁରା ସେମିତି କିଛି ବି ବାରଣ ନାହିଁ। ପିରିୟଡ଼ ହେଲେ ବି ଆମେ ରୋଷେଇ କରିବୁ। ପିରିୟଡ଼ ମାନେ ସେମିତି ଯେ 3 ଦିନ ପୁରା ବାରଣରେ ରହିବେ, ଅଲଗା ରହିବେ, କିଛି କରିବେନି, ସେମିତି କୌଣସି ରୁଲ୍ ରେଗୁଲେସନ୍ ଏପଟେ ନାହିଁ। ବୁଝିହେଲା? ତ ଯେଉଁ ସାଇଡ଼୍ରେ ଯାହା ବି ଫଲୋ କରୁଛନ୍ତି, କିନ୍ତୁ ଯାହା ଶାସ୍ତ୍ରୀୟ ନିୟମ ମୁଁ ଆପଣଙ୍କୁ କହୁଛି, ଏଇଟା କିନ୍ତୁ ଶାସ୍ତ୍ରୀୟ ନିୟମ ଯେ 3 ଦିନ ବାରଣରେ ରହିବେ, ଚତୁର୍ଥ ଦିନ ଶୁଦ୍ଧ ସ୍ନାନ କରିବେ। କିନ୍ତୁ ଯେଉଁ ପୂଜାପୂଜି କଥା ଆପଣ ପଚାରୁଛନ୍ତି, ପଞ୍ଚମ ଦିନରେ ଆପଣ ଦେବ ପୂଜା କରିପାରିବେ। ଚତୁର୍ଥ ଦିନ ଆପଣ ଶୁଦ୍ଧ ସ୍ନାନ କରିବେ, ରୋଷେଇବାସ କେବଳ କରିପାରିବେ। ଚତୁର୍ଥ ଦିନ ଦେବ ପୂଜା କରିପାରିବେନି, କିନ୍ତୁ ପଞ୍ଚମ ଦିନରୁ ଆପଣ ଦେବ ପୂଜା କରିପାରିବେ। କିନ୍ତୁ ଆପଣଙ୍କର ପୁରା ବ୍ଲିଡ଼ିଂ ବନ୍ଦ ହେଇଯାଇଥିବା ଦରକାର। ଏବଂ ଯଦି ଘରେ ଆପଣ ମହାଦେବଙ୍କୁ ରଖିନାହାନ୍ତି କିମ୍ବା ହନୁମାନଜୀଙ୍କୁ ରଖିକି ପୂଜା ନ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଠାକୁର ଘରେ ପଞ୍ଚମ ଦିନରୁ ପୂଜା ଆରମ୍ଭ କରିପାରିବେ। ମା ବୃନ୍ଦାବତୀଙ୍କୁ ପୂଜା କରିପାରିବେ ଏବଂ ଘରେ ପ୍ରଭୁ ନାରାୟଣ ଥାଆନ୍ତୁ କିମ୍ବା ଆଉ ଯେଉଁ ଦେବାଦେବୀ ଅଛନ୍ତି, ତାକୁ ଆପଣ ପୂଜା କରିପାରିବେ। କିନ୍ତୁ ଯଦି ମହାଦେବ ଅଛନ୍ତି, ହନୁମାନଜୀଙ୍କୁ ରଖିଛନ୍ତି ଆପଣ ଠାକୁରଙ୍କ ଘରେ, ତାହେଲେ ପଞ୍ଚମ ଦିନରୁ ପୂଜା କରିବେନି। 7 ଦିନରେ ଯେମିତି ଆପଣ ପୁଣି ସ୍ନାନ କରିବା କଥା, ସେଇଭଳି ସ୍ନାନ କରି, ଶୁଦ୍ଧ ସ୍ନାନ କରି ଠାକୁରଙ୍କ ଘରେ ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିପାରିବେ। କ୍ଲିୟର ହେଇଗଲେ? ବାକି ଆପଣମାନଙ୍କର ଯାହା କୋଶ୍ଚିନ୍ ଥିଲା କି ଆମେ ପିରିୟଡ଼ ହେବା ସମୟରେ ଛୋଟ ଛୁଆ ପୂଜା କରୁଛନ୍ତି, ତ ତାଙ୍କୁ ବାସନ ମାଜିକି ଦେଇ ହେବ କି? ଠାକୁର ବାସନ କେବେ ବି ଛୁଇଁବେନି ଆପଣ, ବାସନ ମାଜି ହୁଏନି। କାହିଁକିନା ଯେହେତୁ ଆପଣ ସେତେବେଳେ ମାନେ ସ୍ନାନ କରିନଥିବେ, ଅଶୁଦ୍ଧ ସମୟ, ତ ସେଇ ସମୟରେ ଆପଣ ପୂଜା କଲେ, ସେଇ ବାସନକୁ ପିଲା ନେଇକି ପୂଜା କାର୍ଯ୍ୟରେ ଲଗେଇଲେ, ତ ସେଇଟା ତ ଛୁଆଁ ହେଲା ନା। ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ସମୟରେ ଆପଣ ପିରିୟଡ଼ ହେଉଛନ୍ତି, ଯଦି ଘରେ କୌଣସି ସଦସ୍ୟ ନାହାନ୍ତି, ତାହେଲେ ପୂଜା ବନ୍ଦ କରିଦିଅନ୍ତୁ। ନାଇଁ ଯଦି ଛୋଟ ପିଲା କରିପାରୁଛି, ତାହେଲେ ସେମିତି ଗିନା ପିଛୁଳେଇକି ଯେତିକି ସେ ପାରୁଛି ହେଲା, ମାନେ ଠାକୁର ଅପୂଜା ରହିବା ଅପେକ୍ଷା ଠାକୁରଙ୍କ ପାଖରେ ଟିକେ ଧୂପ ଦୀପ ଲାଗୁ, ଟିକେ ଭୋଗ ନୈବେଦ୍ୟ, ଠାକୁର କାହିଁକି ଉପାସରେ ରହିବେ? ତ ଯେତିକି ସେ ଛୋଟ ଛୁଆ ପାରୁଛି ସେତିକି କରିପାରୁ, କିନ୍ତୁ ବାସନ ଆପଣ ମାଜିକି ଦେବେନି। ଯଦି ବି ଜାଣିନାହାନ୍ତି, ଦେଇ ଦେଇଛନ୍ତି, ତ ଭୁଲରେ ବି କେବେ ବି ପିରିୟଡ଼ ସମୟରେ ଠାକୁରଙ୍କ ବାସନ ଆପଣ ମାଜିବେନି। ବୁଝିହେଲା? ତାପରେ ଆଉ ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ କି ଯେଉଁ 3 ଦିନ ଭିତରେ ଆମେ ଯେଉଁ ରୋଷେଇ କରୁଛୁ, ତ ଚତୁର୍ଥ ଦିନ ଯେଉଁ ଆମେ ଶୁଦ୍ଧ ସ୍ନାନ କରିବୁ, ତ ତୃତୀୟ ଦିନରେ ବଞ୍ଚି ଯାଇଥିବା ଖାଦ୍ୟକୁ ଆମେ ଫୋପାଡ଼ିବୁ ନା ରଖିକି ଖାଇପାରିବୁ? ଯଦି ଆପଣ ରୋଷେଇ କରୁଛନ୍ତି, ତାହେଲେ ଫୋପାଡ଼ିବା କିଛି ଆବଶ୍ୟକ ନାହିଁ, ଆପଣ ତାକୁ ଖାଇପାରିବେ। ବୁଝିହେଲା? ଯଦି ପୁରା ବାରଣରେ ରହିଥାନ୍ତେ, 3 ଦିନ ଯାକ ପୁରା ବାରଣରେ ରହିଥାନ୍ତେ, ଆପଣ ରୋଷେଇ ଘରକୁ ପ୍ରବେଶ କରିନଥାନ୍ତେ, ତାହେଲେ ଚତୁର୍ଥ ଦିନ ଆପଣ ମୁଣ୍ଡ ଧୋଇକି ଯେମିତି ଶୁଦ୍ଧ ସ୍ନାନ କରିସାରିଲା ପରେ ଆପଣ ରୋଷେଇବାସ ଆରମ୍ଭ କରିଥାନ୍ତେ। ଯେହେତୁ ଘରେ ଆପଣଙ୍କର ଆଲାଉ ଅଛି, ରୋଷେଇ କରୁଛନ୍ତି, ତାହେଲେ ଖାଦ୍ୟ ମାନେ ବଞ୍ଚି ଯାଇଥିବା ଖାଦ୍ୟ କେବେ ବି ଫୋପାଡ଼ିବା ଆବଶ୍ୟକ ନାହିଁ। ଯାହା ବି ଯେଉଁଟାକି ଆମେମାନେ କରୁଛୁ, ରୋଷେଇ ହିଁ ଆମେ କରୁଛୁ। ଆଉ ସେମିତି କିଛି ସାମର୍ଥ୍ୟ ଆମର ନାହିଁ ଯେ ଆଉ କିଏ ଆମେ ବସି ପଡ଼ିବୁ, ଆଉ କିଏ କରିପାରିବ। ତ ଯାହା ବି ହଉ, ଆମକୁ ହିଁ କରିବାକୁ ପଡ଼ୁଛି। ତ ସେପଟେ ଆମ ଏପଟେ କିଛି ସେଭଳି ରୁଲ୍ ରେଗୁଲେସନ୍ ନାହିଁ, କିନ୍ତୁ ଏଇଟା ଶାସ୍ତ୍ରୀୟ ବିଧି, ଶାସ୍ତ୍ରୀୟ ନିୟମ ଏଇଟା ଯେ 3 ଦିନ ବାରଣରେ ରହିବା କଥା, ଚତୁର୍ଥ ଦିନ ଶୁଦ୍ଧ ସ୍ନାନ ପରେ ରୋଷେଇ କାର୍ଯ୍ୟ ଆରମ୍ଭ କରିବା କଥା। କିନ୍ତୁ ଯେଉଁଟା ଯେଉଁପଟେ ଚଳୁଛି, ସବୁ ଶାସ୍ତ୍ରୀୟ ନିୟମକୁ ମାନି ଚଳିବା ସମ୍ଭବପର ନୁହେଁ। ଆଜିକାଲି ବହୁତ ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ କି କରିବା ପାଇଁ ବାଧ୍ୟ, ବୁଝିପାରିଲେ? ସବୁ ଶାସ୍ତ୍ରୀୟ ନିୟମକୁ ଫଲୋ କରିପାରିବା ସମ୍ଭବ ନୁହେଁ। ତେଣୁକରି ଯେଉଁଟା ଆପଣମାନଙ୍କ ଆଡ଼େ ଯଦି ଚଳୁଛି ଏଇଟା, ଯେଉଁଥିପାଇଁ କି ଏଇ କୋଶ୍ଚିନ୍ ମୋ ପାଖକୁ ଆସିଛି, ତ ଯାହା ଯାହା ସଠିକ୍ କଥା, ଯେଉଁଟା ଶାସ୍ତ୍ରୀୟ ନିୟମ, ସେଇଟା ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତେଣୁକରି ପଞ୍ଚମ ଦିନରୁ ଦେବ ପୂଜା ଆପଣ କରିପାରିବେ। କିନ୍ତୁ ଯାହା ଯାହା ଆପଣଙ୍କୁ କହିଲି ଯେ ଯଦି ଠାକୁର ଘରେ ଆପଣ ମହାଦେବଙ୍କୁ ରଖିଛନ୍ତି ଏବଂ ହନୁମାନଙ୍କୁ ରଖିଛନ୍ତି, ତାହେଲେ ପୂଜା କରିବେନି। ବାକି ମାନେ ମହାଦେବଙ୍କୁ ଆଉ ହନୁମାନଙ୍କୁ ଛାଡ଼ିକି ଯଦି ଅନ୍ୟ ଦେବାଦେବୀ କିଏ ଅଛନ୍ତି, ତାହେଲେ ପଞ୍ଚମ ଦିନରୁ ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିପାରିବେ। କିନ୍ତୁ ଆପଣଙ୍କର ପୁରା ଶରୀର ଶୁଖି ଯାଇଥିବା ଦରକାର, ଏତିକି କଥା ଟିକେ ଧ୍ୟାନ ରଖିବେ, ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।